ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକଜେହଲା ଗାଁ କୁମ୍ଭାରୀର ମହାଦେବ ଗୁଡ଼ି ପାଖେ ଥିବାର ଘନଶ୍ୟାମ ପ୍ରଧାନଙ୍କର ଦଦରା ଘର କେନ୍ଦ୍ର ଆର୍ ରାଜ୍ୟ ସରକାରର ବିକାଶ ଯୋଜନାକେ ଉପହାସ କରୁଛି। ଇ ବାବଦେ ସେ କାଣା କହୁଛନ୍ ନିଜେ ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍। ଫଟୋ ଏଇଟା ନାଇଁ, ମାନେ ଡାଇରେକ୍ଟ ଭିଡ଼ିଓ କର୍ମା ପରେ ଦେଖୁଛ।
ହଁ, ଭିଡ଼ିଓ କର୍ମା। ଜଣା।
ହଁ, ମାଟିଟା হয়।
ଚାଲ ସବୁ ଦିଶୁ ଉପରେ ତ ପୁରା ଅବସ୍ଥାରେ ସବୁ ଦିଶୁ।
ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ଘନଶ୍ୟାମ ପ୍ରଧାନ।
ହଁ, ତ ଆପଣ ଏଇ ମାନେ ମିଡ଼ିଆକେ କେନ୍ଥି ଲାଗି ଆଜି ଡାକିଲେ?
ମିଡ଼ିଆକେ ଡାକବାର୍ ବେଲେ ନେ ମୁଇଁ ଯେତେ କରି ଚେଷ୍ଟା କରୁଛେ, ମୋର୍ ଘର୍ ତାମାନେ କିହେ ନା ଶୁଣବାର୍ ମୋର୍ କଥାଟା। ଘର୍ ସବୁ ଭାଙ୍ଗିଗଲାନ।
ଆଚ୍ଛା, ଏଇ ବାବଦେ ତୁମେ କାହା କାହାକେ କହିଥିଲ?
ବିଡ଼ିଓକେ କୁହାହେଇଛେ, ତାପରେ ଉପରକେ କାଗଜପତ୍ର ବି ଦିଆହେଇଛେ, ସରପଞ୍ଚମାନଙ୍କୁ କୁହାହେଇଛେ। କେନ୍ସି ସରପଞ୍ଚ ବି ନା ଶୁଣବାର୍ କି କେନ୍ସି ୱାର୍ଡ଼ ମେମ୍ବର ବି ନା ଶୁଣବାର୍। ଆମେ ଚାହୁଁଛୁ ଯେ ଆମେ ଯେନ୍ ଘରଟା ଭାଙ୍ଗିଗଲାନି ଏନା ସବୁ, ଆର୍ ଲୋକ୍ ଯେନ୍ ଲୋକଙ୍କୁ ଯେନ୍ ହିସାବରେ ଦିଆ ହଉଛି, ମୋର୍ ଘରଟା ପହିଲା ନମ୍ବର ଚେକ୍ କରବାର୍ କଥା। ଯଦି ମୁଇଁ ପାଇବାର୍ ଯୋଗ୍ୟତା ତ ମୋତେ ଘର ଦିଆଯାଉ, ଆଉ ଯଦି ପାଇବାର୍ ଯୋଗ୍ୟତା ନୁହେଁ, ମୋତେ ଘର ଦିଆ ନାଇଁ ଯାଉ।
ତ ଏଇ ବାବଦେ ତୁମେ କାହା କାହାକେ ଦାବି କରିଥିଲ?
ଦାବି ସମସ୍ତଙ୍କୁ କରାହେଇଛି।
ଆଚ୍ଛା।
ସରପଞ୍ଚ କୁହାହେଇଛି ବି।
ଆଚ୍ଛା, କେନ୍ କେନ୍ ସରପଞ୍ଚକେ ଏଇଟା କରିଥିଲ?
ରବି କର୍ତ୍ତିକି ବି କୁହାହେଇଥିଲା, ସେ ବି ନା ଶୁଣିଲା। ଇହାନେ ଯେନ୍ ନୂଆ ସରପଞ୍ଚ ଅଛନ୍, ସେ ତାକେ ବି କୁହାହେଇଛି।
ଓ, ମାନେ ବସନ୍ତ ମହାନନ୍ଦକେ ବି?
ହଁ, ସେ ଚେକ୍ କରି ଆଇଥିଲା।
ନିଜେ ନିଜେ ଚେକ୍ କରି ଗଲେ ଆସିଥିଲା?
ଆଇଥିଲା।
ଆଚ୍ଛା, ବୋଲେ ତୁମେ ସରକାର କି ଆପଣଙ୍କର ଘର ବାବଦେ କାଣା ଦାବି କରୁଛ?
ସରକାର କି ଯେନ୍ ଆମର ଯେନ୍ ଘର ବାବଦ ଯେନ୍ ଦାବି କରବାରଟା ବେଲେ, ଯେହେତୁ ସେ ଘର ଦଉଛନ୍, ଆମର ଟିକେ ସୁବିଧା କଲେ ସୁବିଧା ହେତା ବୋଲିକରି ଆମେ ସେଟା ଦାବି କରୁଛୁ।
ଆଚ୍ଛା, ତୁମେ ଯୋଗ୍ୟ କି ଅଯୋଗ୍ୟ ସେମାନେ କେନ୍ତେ ଜାନବେ?
ସେମାନେ ଆସିକରି ଚେକ୍ କଲେ କେନ।
ତୁମେ ବୋଲେ କାଣା କହିବାର୍ ଲାଗି ଚାହୁଁଛ? ଯଦି ପ୍ରକୃତ ତୁମେ ପାଇବାର ଯୋଗ୍ୟ ବୋଲେ ମୁଇଁ ପାଏଁ ବୋଲି ଏଇଟା କହୁଛ ତ?
ହଁ, ବେସ୍।
ଠିକ୍ ଅଛି, ଧନ୍ୟବାଦ।
ହଁ।
ଆରେ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।